କରିବା, ସେ ହେଉଛି ସୋୟାବିନ୍ ବଡ଼ି। ଚାଲନ୍ତୁ, ସବୁ ବଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଏଥିରେ କିଛି ଆମେ ଗରମ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଏବେ ଗରମ ପାଣି କିଛି ଆଡ଼୍ ହେଇଯାଇଛି। ଏବେ ସ୍ୱାଦ ପାଇଁ ଟିକେ ଲୁଣ ଏଥିରେ ଆଡ଼୍ କରିଦେଇଥିବା, କାହିଁକିନା ସୋୟାବିନ୍ଟା ଟିକେ ଭିତରଟା ଲୁଣ ପକାଇଥିଲେ ଟେଷ୍ଟଟା ଭଲ ଆସିବ ତରକାରୀର, ସେଥିପାଇଁ ଲୁଣ ପଡ଼ିଯାଇଛି। ତାକୁ କିଛି ସମୟ ରେଷ୍ଟ ଦେବା। ଏଇଟା ଟିକେ ଭଲରେ ଫୁଲିବ ପାଣିରେ ପଡ଼ିକି, ସେଥିପାଇଁ। ଦେଖନ୍ତୁ, ଏବେ କଢ଼େଇ ତାତିଗଲାଣି। ଚାଲନ୍ତୁ, କିଛି ତେଲ ଦେବା। ଛାଣିବା ପାଇଁ କିଛି ତେଲ ଆମେ ଦେଇଦେଇଛୁ କଢ଼େଇରେ, ଅଳ୍ପ ମାତ୍ରାରେ ତେଲ ଦିଆଯାଇଛି। ଚାଲନ୍ତୁ, ଏବେ ଏଇ ଯେଉଁ ଆମେ ପାଣିରେ ଭିଜେଇକି ରଖିଛୁ, ତାକୁ ହାତରେ ଏମିତି ସ୍କ୍ରବ୍ କରିଦେଇକି ତାକୁ ଏମିତି ଗୋଟେ ଜାଗା କରି ରଖିଦେବା। ଏବେ ସବୁ ସରିଯାଇଛି। ଏବେ ଦେଖନ୍ତୁ, ଗୋଟେ ପାଣି ଗୋଟେ ଥାଳିକୁ ଆମେ କାଢ଼ି ଦେଇଛୁ ଆଉ ଏବେ ଆମର ସବୁ ସୋୟାବିନ୍ ପାଣି ବାହାରି ଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ତେଲରେ ଛାଣିବା।
ଦେଖନ୍ତୁ, ଆମ ତେଲ ଏବେ ଭଲ ଭାବରେ ତାତି ଯାଇଛି। ଆମେ ଏବେ କିଛି ସୋୟାବିନ୍କୁ ଅଳ୍ପ ଅଳ୍ପ ତେଲରେ ଛାଣି ନେବା।
ଦେଖନ୍ତୁ, ତେଲ ପଡ଼ିଛି, ଆମେ ଟିକେ ଲାଲ ହେବାକୁ ଦେବା ତାକୁ। ଦେଖନ୍ତୁ, ଏବେ ଆମର ସୋୟାବିନ୍ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ଭଲରେ ଭାଜି ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମ ସୋୟାବିନ୍ ପୁରା କଲର୍ ହେଇଗଲାଣି ଆଉ ଭଲରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ସବୁ ସୋୟାବିନ୍କୁ ଆମେ ପ୍ଲେଟ୍କୁ କାଢ଼ି ନେଇଛୁ। ଚାଲନ୍ତୁ, ଏବେ ସୋୟାବିନ୍ରେ କିଛି ମସଲା ଆଡ଼୍ କରିକି ତାକୁ ଆମେ ମାଇଗ୍ରେନ୍ କରିବାକୁ ଛାଡ଼ିଦେବା। ଏବେ ଆମେ ସୋୟାବିନ୍ ପକାଇବା ପାଇଁ କିଛି ଅଦା ରସୁଣ ପେଷ୍ଟ, ଟିକେ ପିଆଜ ମଧ୍ୟ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏଇଠି ଗୋଟେ ହେଉଛି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ରହିଛି। ଏବେ ଚାଲନ୍ତୁ, ଆମେ ମିକ୍ସ କରିନେବା। ସବୁ ପକେଇଦେବା। ଚାଲନ୍ତୁ, ଏବେ ଟିକେ କଟା ପିଆଜ ହାତରେ ଏମିତି କରିକି ପକେଇ ଦେଇକି ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମ ସୋୟାବିନ୍କୁ ଆମେ ମସଲା ଦେଇକି ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବୁ କିଛି ସମୟ। ସୋୟାବିନ୍ ଛଣା ହେଇଥିଲା ଆଉ କିଛି ଆମର ତେଲ ରହିଯାଇଥିଲା, ସେଇ ତେଲରେ ଆମେ ଏବେ ଆଳୁକୁ ବଏଲ୍ କରି ରଖିଥିଲୁ। ଆଳୁକୁ ଟିକେ ତେଲରେ ଫ୍ରାଏ କରିନେବା।
ଚାଲନ୍ତୁ, ଏବେ ତେଲ ଦେଖନ୍ତୁ ତାତିଗଲାଣି ଆଉ ଆଳୁକୁ କିଛି ଆମେ ପକାଇଦେବା। ଦେଖନ୍ତୁ, ଏବେ ଆଳୁରେ ଆମେ କିଛି ହଳଦୀ ଢାଳି ନେବା କଲର୍ ପାଇଁ ଆଳୁ। ଏବେ ଏହାକୁ ମିକ୍ସ କରିନେବା। ଦେଖୁଥିବେ, ଆଳୁର କେତେ ଭଲ କଲର୍ ଆସିଯାଇଛି। ଦେଖନ୍ତୁ, ଆଳୁଟା କିଛି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ଆଉ କିଛି ଆଳୁକୁ ଏବେ ଆମେ ପକେଇକି ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ମଧ୍ୟ ଏବେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଆକୁ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ, ଏବେ ଆଳୁ କାଢ଼ି ନେଇଛୁ। କିଛି ତେଜପତ୍ର ଆଉ କଲର୍ ପାଇଁ ଟିକେ ଚିନି ଆଡ଼୍ କରିଦେଉଛୁ। ଚିନିକୁ ମେଲ୍ଟ ହେବାକୁ ଦେବା। ଚାଲନ୍ତୁ, ଏବେ ଏହାକୁ ମିକ୍ସ କରିନେବା। ଏବେ ଆମର ମସଲା କଷିବାକୁ ଛାଡ଼ି ଦେଇଛୁ। ଏବେ ଚାଲନ୍ତୁ, ଆମେ କିଛି ମସଲାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ମସଲାରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛୁ। ଟିକେ ଏବେ ଲୁଣ ପକାଇ ନେବା। ଦେଖନ୍ତୁ, କିଛି ଲୁଣ ଏବେ ପକାଇ ଦେଉଛୁ ସ୍ୱାଦ ଅନୁସାରେ। ଏବେ କିଛି ବିଲାତିକୁ ଆଡ଼୍ କରିନେବା। ଦେଖନ୍ତୁ ଆପଣମାନେ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଏବେ ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିନେବା।
ଦେଖନ୍ତୁ, ମସଲା ଏବେ ବହୁତ ଭଲ ଭାବରେ କଷି ହେଇସାରିଲାଣି। ଚାଲନ୍ତୁ, ଏଥିରେ ଆମେ କିଛି ଯେଉଁ ସୋୟାବିନ୍କୁ ମାଇଗ୍ରେନ୍ କରି ରଖିଛୁ, ତାକୁ ଏବେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ସୋୟାବିନ୍କୁ ଏଥିରେ ପଡ଼ିଯାଇଛି। ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ମସଲାରେ କଷିବା ପାଇଁ। ଦେଖନ୍ତୁ, ଏବେ ଆମର ସୋୟାବିନ୍ରେ ଭଲ ଭାବରେ ମସଲା ମିଶିଯାଇଛି। ମସଲା ଏବେ ଚାଲନ୍ତୁ, ଏଇ ସୋୟାବିନ୍ରେ ଏବେ ଆଳୁ ଯାହା ବଏଲ୍ କରି ରଖିଥିବା ଆଳୁ ସବୁ ଏବେ ଏଥିରେ ପକାଇ ନେବା। ଚାଲନ୍ତୁ, ଏବେ ଏହାକୁ ମିକ୍ସ କରିବା। ଚାଲନ୍ତୁ, ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିନେବା। ଏବେ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଏଇଟା ଫୁଟିବା ପାଇଁ ଦେବା।
ଚାଲନ୍ତୁ ଦେଖିବା, ଆମ ତରକାରୀ ଏବେ ହୋଇଯାଇଛି। ଆମ ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ଗ୍ୟାସ୍କୁ ଏବେ ବନ୍ଦ କରିନେବା।
ଏବେ ପ୍ଲେଟ୍କୁ ସର୍ଭ କରିନେଇଛୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।